ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ମାତାଜୀ ଶିବପ୍ରସାଦ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗର ସ୍ୱାଗତ ଜଣାଉଛି। ଯେମିତି ଆମେ ଲାଷ୍ଟ କାଳାଂଶରେ ଛାଡ଼ିକି ଯାଇଥିଲେ କଥାଟିକୁ, ଆଜି ଯେମିତି ହେଲେ ଆମେ ବଳର ସଂଜ୍ଞା ନିରୂପଣ କରିବା, କିନ୍ତୁ ସଂକ୍ଷେପରେ ତାହା ହିଁ କରିବା। ଚାଲ, ଆଜିର କାଳାଂଶକୁ ଷ୍ଟାର୍ଟ କରିବା। ଦେଖ, ଏଇଠି ବହୁତ ଗୁଡ଼ାଏ କାର୍ଯ୍ୟର ଲିଷ୍ଟ ଦିଆଯାଇଛି ଆଉ ଏଇପଟେ ବି ଦିଆଯାଇଛି। ଏଇପଟେ କ'ଣ ଦିଆଯାଇଛି ଦେଖ ନା, ଗଛରୁ ଫୁଲ ତୋଳିବା ବେଳେ, ବଳଦ ଗାଡ଼ି ଟାଣିଲା ବେଳେ, କୂଅରୁ ବାଲ୍ଟିରେ ପାଣି କାଢ଼ିଲା ବେଳେ, ରଥଯାତ୍ରାରେ ରଥ ଟାଣିଲା ବେଳେ, ଟେବୁଲ ଡ୍ରୟର ଖୋଲିଲା ବେଳେ ଇତ୍ୟାଦିରେ ଯେଉଁ ପ୍ରକାର ବଳ ପ୍ରୟୋଗ କରୁ, ତାହା ହେଉଛି ଟଣା ବଳ। କାହିଁକି ଟଣା ବଳ, ତାର କନସେପ୍ଟ ମଧ୍ୟ ଲାଷ୍ଟ ଭିଡ଼ିଓରେ କ୍ଲିୟର କରିଦିଆଯାଇଛି। ଯଦି ମନେ ପଡ଼ୁନି କହିଲେ ସେ I ବଟନରେ ଲିଙ୍କଟି ଅଛି, ତୁମେ ସେଇଠି ଦେଖିପାରିବ ଟଚ୍ କରିକି, ବା ଡେସ୍କ୍ରିପସନରେ ମଧ୍ୟ ୟାର ଲିଙ୍କକୁ ଦେଇଦେଇଛି, ତାକୁ ସେଇଠି ମଧ୍ୟ ଯାଇକି ସେ ଭିଡ଼ିଓକୁ ଚେକ୍ କରିପାରିବ। ତ ଏଇପଟେ କ'ଣ ଦିଆଯାଇଛି ଦେଖ ନା, ଅଳିଆ ଓହ୍ଲାଇବା ବେଳେ, କ୍ରିକେଟ ବଲ୍ ମାରିବା ବେଳେ, ଫୁଟବଲକୁ ଗୋଡ଼ରେ ମାରିବା ବେଳେ, ରାସ୍ତା କଡ଼ରେ ପଡ଼ିଥିବା ବଡ଼ ପଥର ବା ଓଜନିଆ ପଥରକୁ ଉଞ୍ଚାଇବା ବେଳେ ଇତ୍ୟାଦି କାର୍ଯ୍ୟରେ ଆମେ ଠେଲା ବଳ ପ୍ରୟୋଗ କରୁ। ତ ଏ ହେଉଛି ଠେଲା ବଳ। ତ ଆମେ ଏବେ ବଳର ସଂଜ୍ଞା ନିରୂପଣ କରିପାରିବା। କେମିତି କହିପାରିବା ଯେ a force can be defined as a push or pull on an object. କ'ଣ ଏହାର ଅର୍ଥ ନା, କୌଣସି ବସ୍ତୁକୁ ଠେଲିବା ବା ଟାଣିବା ହେଉଛି ବଳ, ତାକୁ ହିଁ ବଳ କୁହନ୍ତି। ତାହେଲେ ବଳର ସଂଜ୍ଞା ଏତେ ସହଜ, ଏତେ ସହଜ, କିନ୍ତୁ କମ୍ପ୍ଲିକେଟେଡ଼ ମଧ୍ୟ। କାହିଁକି କଥାଟା ଟିକେ ହଜମ ନ ହେଲା ଭଳିଆ ଲାଗୁଛି ମୋତେ। କାହିଁକିନା ଦୁନିଆରେ ଏତେ ପ୍ରକାର ବଳ ଅଛନ୍ତି, ଆଉ ସେ ବଳ କ'ଣ ହେଲେ ତ ଠେଲା ହେଇଥିବେ ନାଇଁ ବୋଲେ ଟଣା ହେଇଥିବେ? ତ ଏମିତି କରିବା, ଆମେ ଏ ଅଧ୍ୟାୟରେ ଯେତିକି ବଳ କଥା ଆଲୋଚନା କରିବା, ସେଇ ସମୟରେ ସେ ବଳକୁ ତୁମକୁ ଗୋଟେ ପ୍ରଶ୍ନ ପଚାର ଯେ ଇଏ ଠେଲା ନା ଟଣା? ଆଉ ମୁଁ ଏତିକି ନିଶ୍ଚିତ ଅଛି ଯେ ହେଲେ ତ ଇଏ ଠେଲା ହେଇଥିବ ନାଇଁ ବୋଲେ ଟଣା ହେଇଥିବ। ଏ ଦୁଇଟା ଭିତରୁ କୋଉଟା ଗୋଟେ ତୁମକୁ ମିଳିଯିବ, ବା ଏଇ କାର୍ଯ୍ୟଟି କରିବା ପାଇଁ ଉଭୟ ପ୍ରକାର ବଳ ଦରକାର ହେଇପାରେ। ତ ଚାଲ, ଆକୁ ପ୍ରୁଫ୍ କରିବା ପାଇଁ ଗୋଟେ ଏକ୍ସପେରିମେଣ୍ଟ କରିବା। ତ ଦେଖ, ଏଇଠି ଗୋଟେ ବଲ୍ ନେଲେ। ଏ ବଲ୍କୁ ମୁଁ ଉପରକୁ ଫିଙ୍ଗିବା ପାଇଁ ମୋତେ ତ କିଛି ବଳ ପ୍ରୟୋଗ କରିବାକୁ ପଡ଼ିବ। ତ ଏଇଭଳି ମୁଁ ବଳ ପ୍ରୟୋଗ କରିକି ବଲ୍ଟିକୁ ଫିଙ୍ଗିଦେଲି। ହେଲେ ଏ ଯେଉଁ ବଲ୍ ଉପରେ ଯେଉଁ ବଳ ପ୍ରୟୋଗ କଲି, ଠେଲା ବଳ ପ୍ରୟୋଗ କଲି, ସହଜରେ ଆଇଡେଣ୍ଟିଫାଇ କରିହେଉଛି ଜିନିଷଟାକୁ, କାର୍ଯ୍ୟଟାକୁ। ବିନା ବଳରେ କାର୍ଯ୍ୟଟି ସମ୍ଭବ ହେଇପାରିଥାନ୍ତା କି ନା? ଚାଲ, ତାକୁ କ'ଣ କରିବା, ନେଇ ଆସିଲେ। ପୁଣି ବଲ୍ଟିକୁ ତଳକୁ ପଠାଇବା ପାଇଁ ମୋତେ କ'ଣ ବଳର ଆବଶ୍ୟକତା ଅଛି? ଜମାରୁ ନୁହଁ। ତାକୁ ଛାଡ଼ିଦେଲି, ତଳକୁ ପଳେଇଲା, ତଳକୁ ଆପେ ଆପେ ଚାଲିଗଲା। ଏ କଥା ସତ ନା? ଏ କଥା ସତ ନା? ଏଇଠି ମଧ୍ୟ ବଳ ପ୍ରୟୋଗ ହେଇଛି, ଆଉ ତାପରେ ବଳ ପ୍ରୟୋଗ କରିଛି କିଏ ନା ପୃଥିବୀ। କି ପ୍ରକାର ବଳ ନା ମାଧ୍ୟାକର୍ଷଣ ବଳ। ଏଇଟା ତୁମେ ଜାଣିଛ ବହୁତ ଆଗରୁ। ପୃଥିବୀ ପୃଷ୍ଠରେ ଯେତିକି ବି ପଦାର୍ଥ ସଜୀବ ହଉ ନିର୍ଜୀବ ଅଛନ୍ତି, ସେ ସମସ୍ତଙ୍କ ଉପରେ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହୁଏ। ମାନେ ପୃଥିବୀ ତାର କେନ୍ଦ୍ର ଆଡ଼କୁ ସମସ୍ତଙ୍କୁ ଟାଣେ। ତ ପୃଥିବୀ ପାଖରେ ଯେଉଁ ମାଧ୍ୟାକର୍ଷଣ ବଳ ଅଛି, ତାକୁ ଆମେ କହିବାନି ଟଣା ବଳ ବୋଲି? ତ ପ୍ରଥମେ ମୁଁ ଠେଲା ବଳ ପ୍ରୟୋଗ କରିକି ଉପରକୁ ପଠେଇଲି, ପୃଥିବୀ ତାର ମାଧ୍ୟାକର୍ଷଣ ବା ଟଣା ବଳ ଦ୍ୱାରା ସେ ତାର ନିଜ ଆଡ଼କୁ ଟାଣି ଆଣିଥିଲା। ଆଉ ଏଇ ମାଧ୍ୟାକର୍ଷଣ ବଳ ଯୋଗୁଁ ତ ଆମର ବାୟୁମଣ୍ଡଳ ଅଛି। ପୃଥିବୀ ଚାରିପଟେ ଯେଉଁ ବାୟୁମଣ୍ଡଳ ଅଛି, ଏଇ ମାଧ୍ୟାକର୍ଷଣ ବଳ ଯୋଗୁଁ। କାହିଁକି ନା ଏଇ ବାୟୁମଣ୍ଡଳ ଉପରେ ମଧ୍ୟ ପୃଥିବୀର ମାଧ୍ୟାକର୍ଷଣ ବଳ କାର୍ଯ୍ୟ କରାଯାଉଛି। ଯଦି ହେଇନଥାନ୍ତା, ତାହେଲେ ବାୟୁ ତ ଯୁଆଡ଼େ ସିଆଡ଼େ ପଳେଇଥାନ୍ତା, ବହୁତ ଦୂରକୁ ଚାଲି ଯାଇଥାନ୍ତା, ଆମକୁ ଅକ୍ସିଜେନ୍ ଫକ୍ସିଜେନ୍ ମିଳିନଥାନ୍ତା, ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ବର୍ଷା ବି ହେଉଛି ଏଇ କାରଣ ଯୋଗୁଁ। ବର୍ଷା ପାଣି ତଳକୁ ହିଁ କାହିଁକି ଆସୁଛି? ଏଇ ମାଧ୍ୟାକର୍ଷଣ ବଳ ଯୋଗୁଁ, ଏଇ ଟଣା ବଳ ଯୋଗୁଁ। ହେଲା ତ ଏମିତି ଆଗକୁ ଯେତେ ବି କାର୍ଯ୍ୟ ଆମେ ଡିସ୍କସନ୍ କରିବା, ତୁମେ ଏଇ ପ୍ରଶ୍ନ ହିଁ ପଚାରିବ ଯେ ଟଣା ନା ଠେଲା, ଆଉ ତୁମକୁ ଏ ଦୁଇଟା ଭିତରୁ, ଠେଲା କିମ୍ବା ଟଣା ଭିତରୁ କୋଉଟା ଗୋଟେ ଉତ୍ତର ନିଶ୍ଚୟ ମିଳିଯିବ। ତ ଚାଲ, ବର୍ତ୍ତମାନ ଡିସ୍କସ୍ କରିବା ବଳ ସୃଷ୍ଟି ହୁଏ କିପରି। ବଳର ସଂଜ୍ଞା ତ ଚର୍ଚ୍ଚା କରିଦେଲେ, ବଳ ସୃଷ୍ଟି ହୁଏ କିପରି, ବଳ ସୃଷ୍ଟି ହେଉଛି କେମିତି, ସେ କଥା ଜାଣିବା ଆମେ। ତ ଏଇଠି ଗୋଟେ ପାଣି ବାଲ୍ଟି ଅଛି, ଆଉ ୟାକୁ ମୁଁ ଉଠାଇବାକୁ ଚାହେଁ। ତ ମୁଁ ଏଇଭଳି ଧରିଲି, ତାକୁ ଉଠେଇ ପାରିଲି, ଟାଣିକି ଉଠେଇଦେଲି। ଚାଲ ରଖିଦେବା। ତ ଏଇ କାର୍ଯ୍ୟଟି ମୁଁ ସିଧାସଳଖ କଲି, ପ୍ରତ୍ୟକ୍ଷ ଭାବରେ କଲି, ଡାଇରେକ୍ଟ ଆକ୍ସନ୍। ମୁଁ ଆକୁ ଆଉ କେମିତି ଏ କାର୍ଯ୍ୟଟି କରିପାରିବି ନା, ଗୋଟେ ହୁକ୍ ନେଲି, ସେ ହୁକ୍କୁ ନେଇକି ଏଇଭଳି ମୁଁ ଉଠେଇ ପାରିବି।
ହୁକ୍ ସାହାଯ୍ୟରେ ବାଲ୍ଟିକୁ ଉଠେଇ ଦେଇହେବ। ତ ଦେଖ, ଏବେ ଯେଉଁ କାର୍ଯ୍ୟଟା କଲେ, ଇଏ ଇନଡାଇରେକ୍ଟ ହେଲା, ପରୋକ୍ଷ ଭାବରେ ହେଲା। ମୁଁ ସିଧାସଳଖ ଏ କାର୍ଯ୍ୟଟା କରିନି, ପରୋକ୍ଷ ଭାବରେ ହେଲା। ତାହେଲେ ଏଇ ଦୁଇଟି ଯାକ କ୍ଷେତ୍ରରେ କିଛି ଫରକ ଅଛି, କିନ୍ତୁ କାର୍ଯ୍ୟ ତ ସମ୍ପନ୍ନ ହେଇଛି। କ'ଣ? ମୁଁ ଉଭୟ କାର୍ଯ୍ୟଟି କରିବା ପାଇଁ ମୁଁ ଟଣା ବଳର ପ୍ରୟୋଗ କରିଛି। ଚାଲ ପ୍ରଥମ କ୍ଷେତ୍ରରେ ଦେଖିବା ନା, ଯେତେବେଳେ ମୋ ହାତର ଏ ପାପୁଲି ଆଉ ଏଇ ଯେଉଁ ବାଲ୍ଟିର ହ୍ୟାଣ୍ଡେଲ ଯେଉଁଟା ଅଛି, ସେ ସଂସ୍ପର୍ଶରେ ଯେତେବେଳେ ଆସିଲା, ହାତ ପାପୁଲି ବାଲ୍ଟିର ହ୍ୟାଣ୍ଡେଲ ମଧ୍ୟରେ ଆନ୍ତଃକ୍ରିୟା ହେଲା, ଇଣ୍ଟରାକ୍ସନ୍ ହେଲା। ଯେତେବେଳେ ସଂସ୍ପର୍ଶରେ ଆସିଲା, ସେତେବେଳେ ଇଣ୍ଟରାକ୍ସନ୍ ହେଲା, ତେଣୁକରି ସେଇଠି ବଳ ସୃଷ୍ଟି ହେଲା। ତାହେଲେ ଆମେ କହିପାରିବା ନା, ଦୁଇଟି ବସ୍ତୁ ମଧ୍ୟରେ ଯେତେବେଳେ ଆନ୍ତଃକ୍ରିୟା ହୁଏ ବା ଇଣ୍ଟରାକ୍ସନ୍ ହୁଏ, ସେତେବେଳେ ବଳ ସୃଷ୍ଟି ହୁଏ। ଇଣ୍ଟର ମାନେ କ'ଣ? ଆନ୍ତଃ, ଆକ୍ସନ୍ ମାନେ ହେଲା କ୍ରିୟା, ଇଣ୍ଟରାକ୍ସନ୍ ଆନ୍ତଃକ୍ରିୟା। ଆଚ୍ଛା, କେବଳ ଦୁଇଟି ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ହେଲେ ବଳ ସୃଷ୍ଟି ହୁଏ, ତାଠୁ ଅଧିକ କ'ଣ ହେବନି? ଦ୍ୱିତୀୟ କ୍ଷେତ୍ରରେ ହେଇଛି ତାହା କ'ଣ ନା, ମୁଁ ଟଣା ବଳ କାହା ଉପରେ ପ୍ରୟୋଗ କଲି ନା, ଏଇ ହୁକ୍ଟି ଉପରେ ପ୍ରୟୋଗ କଲି। ହୁକ୍ ଟଣା ବଳ କାହା ଉପରେ ପ୍ରୟୋଗ କଲା? ଏଇ ବାଲ୍ଟି ଉପରେ ପ୍ରୟୋଗ କଲା। ଆଉ ଯେତେବେଳେ ମୁଁ ଉପରକୁ ଉଠେଇଲି, ଏଇ କାର୍ଯ୍ୟଟି ସମ୍ପନ୍ନ ହେଇଗଲା। ମାନେ ଏଇଠି ଇଣ୍ଟରାକ୍ସନ୍ କାହା କାହା ମଧ୍ୟରେ ହେଲା? ମୋ ହାତ, ହୁକ୍ ଆଉ ବାଲ୍ଟି, ଏ ତିନି ଜଣଙ୍କ ମଧ୍ୟରେ ଇଣ୍ଟରାକ୍ସନ୍ ହେଲା, ତେଣୁକରି ବଳ ସୃଷ୍ଟି ହେଲା। ତ ଏବେ ଆମେ କହିପାରିବା, forces are due to interaction not only in between objects but also among objects. ଠିକ୍ ଅଛି। ତ ବଳ ସୃଷ୍ଟି ହୁଏ ଅନେକ ବସ୍ତୁଙ୍କ ମଧ୍ୟରେ ଅନ୍ତଃକ୍ରିୟା ହେବା ଦ୍ୱାରା ମଧ୍ୟ। ତ ବର୍ତ୍ତମାନ ଦୁଇଟା ପ୍ରଶ୍ନ ଉଠିଲା, କ'ଣ ନା, ଇଣ୍ଟରାକ୍ସନ୍ ହେବା ପାଇଁ ଦୁଇଟି ବସ୍ତୁ କ'ଣ ସଂସ୍ପର୍ଶରେ ଆସିବା ଦରକାର, ମାନେ ପରସ୍ପରକୁ ଛୁଇଁବା ଦରକାର? ନହେଲେ ନ ଛୁଇଁଥିଲେ କ'ଣ ଇଣ୍ଟରାକ୍ସନ୍ ହେବନି? ନା, ଏମିତି କହିବା ଭୁଲ ହେଇଯିବ। ନ ଛୁଇଁକି ମଧ୍ୟ ସେମାନେ ଇଣ୍ଟରାକ୍ଟ କରିପାରିବେ। କେମିତି ଦେଖ, ଇଜି ଏକ୍ଜାମ୍ପଲ୍ ଟିକେ ନେବା ନା, ଗୋଟେ ମ୍ୟାଗ୍ନେଟ୍ ନେଲେ ଆଉ ଗୋଟେ ଲୁହା କଣ୍ଟାଟେ ନେଲେ। ସେ ଲୁହା କଣ୍ଟାଟା ଟିକେ ମ୍ୟାଗ୍ନେଟ୍ରୁ ବହୁତ ଦୂରରେ ଅଛି ଆଉ ଏମିତି ଏଇଭଳି ଜାଗାରେ ଅଛନ୍ତି। ତ ଆକୁ ଆଟ୍ରାକ୍ଟ କରିପାରିବ ଲୁହା କଣ୍ଟାକୁ ମ୍ୟାଗ୍ନେଟ୍? ନା। କାହିଁକି ନା, ଏ ମ୍ୟାଗ୍ନେଟ୍ର ଗୋଟେ ଚୁମ୍ବକୀୟ କ୍ଷେତ୍ର ଥାଏ, ତା ଚାରିପଟେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ସେ ବନେଇକି ରଖିଥାଏ। ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଯଦି କୌଣସି ଚୁମ୍ବକୀୟ ବସ୍ତୁ ଆସେ, ଚୁମ୍ବକୀୟ ବସ୍ତୁ ମନେ ରଖ, ତାହେଲେ ସେ ତାକୁ ଟାଣିପାରିବ। ମନେକର ମୁଁ ଏ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଗୋଟେ କାଠ ଖଣ୍ଡଟେ ରଖିଲି, କ'ଣ ଏ କାଠ ଖଣ୍ଡକୁ ଚୁମ୍ବକ ଟାଣିପାରିବ କି? କାହିଁକି ନୁହଁ ନା, କାଠ ଖଣ୍ଡଟେ ଗୋଟେ ଅଚୁମ୍ବକୀୟ ବସ୍ତୁ, କିନ୍ତୁ ଇଏ ତ ଚୁମ୍ବକୀୟ ବସ୍ତୁ ନା, କିନ୍ତୁ ସେ ବହୁତ ଦୂରରେ ଅଛି ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଠାରୁ। ତ ଆମେ କ'ଣ କରିବା ନା, ସେ ଲୁହା କଣ୍ଟାଟିକୁ ୟା ପାଖକୁ ନେଇ ଆସ, ଏଇ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଯେକୌଣସି ଜାଗାରେ ରଖ, ସେ ତାକୁ ଟାଣିଦେବ। ବା ଲୁହା କଣ୍ଟାଟି ଏଠି ଥାଉ, ଚୁମ୍ବକଟିକୁ ତା ଆଡ଼କୁ ନେଇଯାଅ। ତ ଯେତେବେଳେ ନେଇଯିବା, କ'ଣ ହେବ ନା, ସେ ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ପଳେଇ ଆସିଲେ ଲୁହା କଣ୍ଟାଟି ପୁଣି ଆଟ୍ରାକ୍ଟ ହେଇଯିବ। ତ ଏଇଠି ଆମେ କ'ଣ କଲେ? ଚୁମ୍ବକ ଆଉ ଲୁହା କଣ୍ଟାକୁ ଛୁଇଁବାର ଆବଶ୍ୟକତା ପଡ଼ିଲାନି। ସେ ତାର ମ୍ୟାଗ୍ନେଟିକ୍ ଫିଲ୍ଡ ପୁରା ଆସିଗଲା, ମାନେ ସେମାନଙ୍କ ମଧ୍ୟରେ କ'ଣ ଆନ୍ତଃକ୍ରିୟା ହେଲା, ସେଇଠି ବଳ ସୃଷ୍ଟି ହେଲା। ଏଇଠି କି ପ୍ରକାର ବଳ ସୃଷ୍ଟି ହେଇଛି ପଚାର ନିଜକୁ। ଆକର୍ଷଣ ବଳ ତ ତୁମେ କହିପାରିବ। ଏଇ ଆକର୍ଷଣ ବଳକୁ ଆମେ ଟଣା ବଳ କହିପାରିବାନି? ବିଲକୁଲ କହିପାରିବା। ତ କ'ଣ କନକ୍ଲୁଜନରେ ପହଞ୍ଚିଲେ ନା, ବଳ ସୃଷ୍ଟି ହେବା ପାଇଁ ପଦାର୍ଥମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା ହେବା ନିହାତି ଦରକାର। ଠିକ୍ ଅଛି, ସେ ଦୁଇଟି ବସ୍ତୁ ହଉ କି ଅନେକ ବସ୍ତୁ, ଆନ୍ତଃକ୍ରିୟା ହେବାକୁ ପଡ଼ିବ। ଆଚ୍ଛା, ଏଇଠି ଆଉ ଗୋଟେ କଥା, ଯଦି ଆକୁ ଆଉ ଟିକେ ଡିପଲି ବୁଝିବାକୁ ଯିବା ଯେ ଚୁମ୍ବକ କାହିଁକି ଲୁହା କଣ୍ଟାଟାକୁ ଟାଣି ପାରୁଛି କହିଲେ, ତାର ଆଟମିକ୍ ଷ୍ଟ୍ରକ୍ଚରକୁ ମଧ୍ୟ ବୁଝିବାକୁ ପଡ଼ିବ, କ୍ୱାଣ୍ଟମ୍ ଲେଭେଲକୁ ବୁଝିବାକୁ ପଡ଼ିବ। ଏଇଟା ବୁଝିବା ଆମେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବରେ, ଆଉ କ୍ଲାସ୍ ନାଇନ୍ଥରେ ତ ପୁରା ତୁମେ ଭଲସେ ବୁଝିପାରିବ, କାହିଁକିନା ସେଥିରେ ଡିଟେଲରେ ଦେଇଛି ତାର ଆଟମିକ୍ ଷ୍ଟ୍ରକ୍ଚର ବିଷୟରେ। ତାହେଲେ ଆଉ ଗୋଟେ କନସେପ୍ଟକୁ ବୁଝିବା, ବଳ ସମ୍ବନ୍ଧୀୟ ଆଉ ଗୋଟେ କନସେପ୍ଟ କୁହେ, that is called resultant force, net force ବା ପରିଣାମୀ ବଳ। କ'ଣ ଏ ପରିଣାମୀ ବଳ? ଗୋଟେ ବାକ୍ସ ନେଲେ, ଗୋଟେ ବ୍ଲକ୍ ନେଲେ, ଏ ବ୍ଲକ୍ଟିକୁ ଏଇ ଲୋକଟି ଏଇଭଳି ଘୁଞ୍ଚେଇବାକୁ ଚାହୁଁଛି। ସେ ଘୁଞ୍ଚେଇବାକୁ ଚାହୁଁଛି ମାନେ କିଛି ବଳ ବି ପ୍ରୟୋଗ କରିବ। ସେ ଠେଲା ବଳ ପ୍ରୟୋଗ କରୁଛି। ତାହେଲେ ସେ ବଳକୁ F1 ବୋଲି ନାଁ ଦେଇଦେଲେ। ଆଉ ସେ ଯେଉଁ ବଳ ପ୍ରୟୋଗ କରୁଛି, ସେ ବଳକୁ ଆମେ ପ୍ରଯୁକ୍ତ ବଳ ବି କହିପାରିବା। ମନେ ରଖ ନା, କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ ହେଉଥିଲେ ତାକୁ ଆମେ ପ୍ରଯୁକ୍ତ ବଳ ବୋଲି କହୁ। ସେ ଠେଲା ହଉ କି ଟଣା ହଉ, that doesn't matter. ବସ୍ତୁଟି ଉପରେ ବଳ ପ୍ରୟୋଗ ହେଲା ମାନେ ସେ ପ୍ରଯୁକ୍ତ ବଳ। ଏନିୱେ, ତ ସେ ଯେଉଁ ବଳ ପ୍ରୟୋଗ କଲା, ତାର ପରିମାଣ ଭାବିନିଅ 10 ନ୍ୟୁଟନ୍। ନ୍ୟୁଟନ୍ ହେଉଛି ବଳର ଏକକ। ତ F1 is your 10 newton. ବାକ୍ସଟି ଘୁଞ୍ଚୁ ନାହିଁ, କୌଣସି କାରଣବଶତଃ ଘୁଞ୍ଚୁ ନାହିଁ। ତ ୟାର କାରଣ ବି ଆମେ ଆଉ ଗୋଟେ ପାଠରେ ଡିସ୍କସ୍ କରିବା, ବର୍ତ୍ତମାନ ନୁହଁ। ତ ଇଏ ଜଣଙ୍କର ତାର ଗୋଟେ ସାଙ୍ଗର ସାହାଯ୍ୟ ଦରକାର ପଡ଼ିଲା। ତା ସାଙ୍ଗ ବି ଆସିଲା, ସିଏ 5 ନ୍ୟୁଟନର ବଳ ପ୍ରୟୋଗ କଲା ଆଉ ବାକ୍ସଟି ଘୁଞ୍ଚି ଘୁଞ୍ଚି ଏପଟକୁ ପଳେଇ ଆସିଲା। ବର୍ତ୍ତମାନ ଏଇ ବାକ୍ସଟି ଉପରେ ପରିଣାମୀ ବଳ କେତେ? What is the resultant force here? Very simple. ଏ ଦୁଇ ଜଣଙ୍କର ବଳ ମିଶିଲା, 15 ନ୍ୟୁଟନ୍ ହେଲା, ବାକ୍ସଟି ଘୁଞ୍ଚିଲା। ତ ପରିଣାମୀ ବଳ, ରେଜଲ୍ଟାଣ୍ଟ ଫୋର୍ସ ହେଉଛି 15 newton. F1 plus F2 is equal to 15 newton. ତ ଚାଲ କେସ୍କୁ ଚେଞ୍ଜ କରିଦେବା, ସିନାରିଓକୁ ଟିକେ ଚେଞ୍ଜ କରିଦେବା। ନା, ଏଇଠି ଯେଉଁ ବାକ୍ସ ଦେଖୁଛ, ଏଇ ବାକ୍ସଟିକୁ ମୁଁ ଠେଲି ଠେଲି ଆଉ ଗୋଟେ ଜାଗାକୁ ନେବାକୁ ଚାହୁଁଛି। ତ ମୁଁ କ'ଣ କରୁଛି? ମୁଁ ଆକୁ ଠେଲିବାକୁ ପ୍ରୟାସ କରୁଛି। ତ ଠେଲିବାକୁ ପ୍ରୟାସ କରୁଛି, କିନ୍ତୁ ସେ ବାକ୍ସଟି ଘୁଞ୍ଚୁ ନାହିଁ। ଭାବିନିଅ ମୁଁ ଯେଉଁ ବଳ ପ୍ରୟୋଗ କଲି F1 ଆଉ 20 ନ୍ୟୁଟନର ବଳ ପ୍ରୟୋଗ କଲି, ତ ସେ କାହିଁକି ଘୁଞ୍ଚେ ନାହିଁ? ସେପଟେ ମଧ୍ୟ ଜଣେ ଅଛି, ସିଏ ମଧ୍ୟ ତାର ବଳକୁ ଯଦି F2 କହିବା, ସିଏ ମଧ୍ୟ 20 ନ୍ୟୁଟନର ଠେଲା ବଳ ପ୍ରୟୋଗ କରୁଛି। ମୁଁ ବି ଏପଟୁ 20 ନ୍ୟୁଟନର ଠେଲା ବଳ ପ୍ରୟୋଗ କରୁଛି, ସିଏ ବି ସେପଟୁ 20 ନ୍ୟୁଟନର ଠେଲା ବଳ ପ୍ରୟୋଗ କରୁଛି। ତାହେଲେ ବାକ୍ସଟି ଉପରେ ରେଜଲ୍ଟାଣ୍ଟ ଫୋର୍ସ କେତେ ହେବ? ମାନେ ମୋଟ ବଳ ବାକ୍ସ ଉପରେ କେତେ? 20 newton plus 20 newton, 40 newton. F1 plus F2 is equal to 40 newton. Wrong, ଭୁଲ ହେଇଗଲା। କାହିଁକି? ଯଦି 20 ନ୍ୟୁଟନର ଫୋର୍ସ ଆପ୍ଲାଏ କରାହେଉଛି, ମୋଟ ବଳ, ତ କେଉଁ ଦିଗରୁ କରାହେଉଛି? ଉଭୟ ପଟୁ ନୁହଁ। ଗୋଟେ ପଟୁ 20 ନ୍ୟୁଟନ, ଆଉ ଗୋଟେ ପଟୁ 20 newton. Still the box is not able to move from one place to another, so the resultant force is here zero. Zero ହେଇଯିବ। ତ କ'ଣ ଜାଣିଲେ ନା, ଉଭୟ ଦିଗରୁ ଯେତେବେଳେ ସମାନ ପରିମାଣର ବଳ ପ୍ରୟୋଗ କରାଯାଏ କୌଣସି ପଦାର୍ଥ ଉପରେ, ତାହେଲେ ସେଇଠି ଆମେ ରେଜଲ୍ଟାଣ୍ଟ ଫୋର୍ସ ବାହାର କରୁ, ସେ ଦୁଇଟି ବଳର ଅନ୍ତର୍ଫଳ ନିର୍ଣ୍ଣୟ କରୁ, ଆମେ ମାଇନସ୍ କରୁ। F1 minus F2 କର କି F2 minus F1 କର, the force will be zero. No result occurred here. ଚାଲ କେସ୍କୁ ବର୍ତ୍ତମାନ ଆଉ ଟିକେ ଚେଞ୍ଜ କରିବା। ବକ୍ସଟେ ଅଛି, ଇଏ ଏପଟୁ 10 ନ୍ୟୁଟନ୍ ଫୋର୍ସ ଆପ୍ଲାଏ କଲା, ଏପଟୁ ସେ F2 ବଳ ପ୍ରୟୋଗ କଲା 5 ନ୍ୟୁଟନ୍ର। ବକ୍ସଟି ଯିବ କୁଆଡ଼େ? ଯଦି ଯିବାର ସମ୍ଭାବନା ଅଛି କହିଲେ ସେ ଏଇପଟେ ହିଁ ମୁଭ୍ କରିବ। କାହିଁକି ନା ଇଏ ଅଧିକ ବଳ ପ୍ରୟୋଗ କରୁଛି। F1 is greater than F2. So ପାଞ୍ଚ ସେ ଯେଉଁ କେତେ ପରିଣାମ ଆର, ଆଚ୍ଛା, ୟା ଉପରେ ପରିଣାମୀ ବଳ କେତେ ହେବ ନା 5 ନ୍ୟୁଟନ୍। କାହିଁକି ନା ୟା ପାଖରେ 5 ନ୍ୟୁଟନ୍ର ସେ ଏକ୍ସଟ୍ରା ବଳ ଯେଉଁ ଅଛି ନା, ସେଇ ବଳଟା ହିଁ ୟାକୁ ମୁଭ୍ କରିବାରେ ସାହାଯ୍ୟ କରିବ। ଯଦି ଇଏ ବି ଯଦି 10 ନ୍ୟୁଟନ୍ ହେଇଯାଇଥାନ୍ତେ, ତାହେଲେ ପୁଣି କ୍ୟାନସେଲ୍ ଆଉଟ୍ ହେଇଯାଇଥାନ୍ତେ ଆଉ ବାକ୍ସଟି ଘୁଞ୍ଚି ନଥାନ୍ତା, ବଳ ସମାନ ହେଇଯାଇଥାନ୍ତା। ତ ଏନିୱେଜ୍, ସୋ ଏଇଠି ଆମେ ରେଜଲ୍ଟାଣ୍ଟ ଫୋର୍ସ କେମିତି କାଲକୁଲେଟ୍ କରିବା? ଯଦି ଇଏ F1 ହେଲା, ଇଏ F2 ହେଲା, ତ F1 is if F1 is greater than F2, then F1 minus F2, 10 newton minus 5 newton is equal to 5 newton. ଆଉ ଇଏ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ବି ଯିବ। ତ କ'ଣ ନା ବଳ ହେଉଛି ସଦିଶ ରାଶି। ୟା ବିଷୟରେ ବି ଡିସ୍କସ୍ କରିସାରିଛେ। ବଳ ହେଉଛି ଏକ ସଦିଶ ରାଶି, ଆର ଗୋଟେ ପରିମାଣ ବି ଥାଏ। ତେଣୁ ଇଏ ଗୋଟେ ହେଲା ଭେକ୍ଟର କ୍ୱାଣ୍ଟିଟି। ଏନିୱେଜ୍, ତ ପରିଣାମ ବଳ କ'ଣ? କୌଣସି ବସ୍ତୁ ଉପରେ ଯେଉଁ ବଳ ପ୍ରୟୋଗ କରାଯାଇଥାଏ ବା ଯେ ଏକାଧିକ ବଳ ପ୍ରୟୋଗ କରାଯାଇଥାଏ, ସେଇ ଏକାଧିକ ବଳ ମଧ୍ୟରେ ଯଦି ଆମେ କମ୍ପାରିଜନ୍ କରୁ, ସେ କମ୍ପାରିଜନ୍ ହୁଏତ ଗୋଟିଏ ବଳ ଆଉ ଗୋଟିଏ ବଳ ଠାରୁ ବୃହତ୍ ହେଇପାରେ, ବଡ଼ ହେଇପାରେ, ବା ସାନ ହେଇପାରେ, ବା ସମାନ ମଧ୍ୟ ହେଇପାରେ, ବା ସେଇ ବସ୍ତୁକୁ ଗୋଟିଏ ଦିଗରୁ ବଳ ପ୍ରୟୋଗ କରାଯାଇପାରେ ବା ବିପରୀତ ଦିଗରୁ ମଧ୍ୟ ବଳ ପ୍ରୟୋଗ କରାଯାଇପାରେ। ତ ଇଏ ଥିଲା ବଳ ସମ୍ବନ୍ଧୀୟ କିଛି ତଥ୍ୟ। ପରବର୍ତ୍ତୀ କାଳାଂଶରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କନସେପ୍ଟକୁ ଜାଣିବା। So be updated. Take care. Thank you.